ଆମ ଆଳି ପରିବାର ଓ ଭୁବନେଶ୍ୱରର ପ୍ରତିଷ୍ଠିତ ମେରୁ ଓ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଜିତେନ୍ଦ୍ର ରାଉତଙ୍କ ଦ୍ୱାରା ନିଜ ମାଙ୍କ ନାମରେ ପ୍ରତିଷ୍ଠିତ ରାଣୀ ରାଉତ ଫାଉଣ୍ଡେସନର ମିଳିତ ସହଭାଗିତାରେ ଆଳିର ଆଇଟିଆଇ କଲେଜ ପରିସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରରେ ଆଳି ଅଞ୍ଚଳର ଶହ ଶହ ରୋଗୀ ପହଞ୍ଚି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆର୍ଥିକ ସ୍ୱଚ୍ଛଳତା ହେଉ, ଅନ୍ୟ କୌଣସି କାରଣ ଲାଗି କଟକ, ଭୁବନେଶ୍ୱର ଭଳି ସହରକୁ ଯାଇପାରୁନଥିବା ରୋଗୀମାନଙ୍କୁ ଏହି ନିଃଶୁଳ୍କ ଶିବିର ମାଧ୍ୟମରେ ପରୀକ୍ଷା କରାଯିବା ସହ ରାଣୀ ଫାଉଣ୍ଡେସନ ସେମାନଙ୍କୁ କଟକ, ଭୁବନେଶ୍ୱରର ବିଭିନ୍ନ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଚିକିତ୍ସା କରିବା ନେଇ ରାଣୀ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଜିତେନ୍ଦ୍ର ରାଉତ କହିଛନ୍ତି। ଆୟୋଜିତ ଏହି ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରରେ ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ଓ ପ୍ରସୂତି, ଇଏନ୍ଟି, ଗ୍ୟାଷ୍ଟ୍ରୋ ଓ ଶିଶୁ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ନିଃଶୁଳ୍କ ଔଷଧ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଏଇଟା 5 ml ଖାଇବ ଥରେ।
ଏଇଟା ବୋଧେ ଇଏଟା ନାହିଁ ବୋଧେ ଜିରୋ ଡୋଜ୍।
ପିଲା କେତେ ନର୍ମାଲ ନା ସିଜରିଆନ? ନର୍ମାଲ। ଡାଇବେଟିସ୍ ବ୍ଲଡ଼ ପ୍ରେସର କିଛି ନାହିଁ ତମ ଆଗରୁ? ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ନାହିଁ? ଥାଇରଏଡ଼।
ସାର୍ କଲେଣି ବୋଧେ? ସାର୍ କଲେଣି କି? ହଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.